ଦେଖିବା, ଆଜି ମାଛ, ଭାକୁର ମାଛ ଆମର ଆଇଛି ଆଉ ମାଛ ଭଜା ହେଉଛି। ଭଜା ରୋଷେଇ ଗୋଳା ଦେଖିବା। ୟା ପରେ କ'ଣ କରିବେ? ମାଛକୁ ଫ୍ରାଏ କରିବା, ଝୋଳ କରିବା?
ରାଇ ତେଲ ପକେଇ, ରସୁଣ ପକେଇ ସେକି ଖାଇବା ଆମେ।
ହଁ।
ତା ଟେଷ୍ଟ ଅଲଗା ଅଛି।
ହଉ, ଦେଖିବ।
No, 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 no.
ଥିବ, ପୁରା ଟେଷ୍ଟ ଲାଗୁଛି।
ଦେଖନ୍ତୁ ସାଙ୍ଗମାନେ, ଆଜି ରବିବାର ଅଛି, ଆମ ରୁମ୍ର ଆଇଟମ୍ ହେଉଛି। ଏ ଭାଇ, କ'ଣ ହେଉଛି ଆଜି ତୁମର? ମାଛ, ଭାକୁର ମାଛ ଅଛି। ଭାକୁର ମାଛ ଆଜି ମୁଣ୍ଡ ପକେଇ, ମୁଣ୍ଡ ରସୁଣ ପକେଇ ଛେଚା ହବ। ଆମ ରୁମ୍ ଦେଖିନିଅନ୍ତୁ।
ଏଇଟା ଗୋଟେ ହେଲା ରସୁଣ ପକେଇକି। ଏଇଟା ଦୁଇଟା ଫ୍ରି ଫାୟାର ହବ, ଫ୍ରି ଫାୟାର କରିଦେଉଛି।
ମାଛ ତରକାରୀ ରନ୍ଧା ଯିବା, ମୁଁ ସବୁ ରେଡ଼ି କରିଦେଇଛି। ପିଆଜ ପକେଇଦେବା।
ମାଛ ଖାଉଛି ଦେଖ, ଏଇଟା ମାଛ ଖାଉଛି ଦେଖ।
ପିଆଜ ପକେଇନେଲେ। ଭଲ ହେଉଛି।
ଭଲ ହଉଛି, ଆଉ ଟିକେ ଭଲ ହେଇଥାନ୍ତା।
ମୋତେ ଫଲୋ କରି ମୁଁ ଜାଣିନି।
ଦେଖ ଫଲୋ କରି ତୁ କିନ୍ତୁ ପାଣି ଉପରେ।
ଇଏ ଆମର।
ତାପରେ ଅଦା ରସୁଣ ପକେଇଦେଲେ, ତାପରେ କୁଟୁରୁ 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 କୁଟୁରୁ। କ'ଣ କରିବା, ରୋଷେଇ ଯେତିକି ଜାଣିଛି ତମେ ସେମିତି କରୁଛ। ଭଲ ଲାଗିଲେ କାହାକୁ ଭଲ ଲାଗିବ, ନ ଲାଗିଲେ ନାହିଁ।
ଭଲ ଲାଗିଲେ ସେୟାର କର, ନ ଲାଗିଲେ ସେୟାର କର।
ବାସ୍, ବିଦେଶରେ ଆସି କାମ କରିବାକୁ।
ଲାଇକ୍ କରିଦିଅ, ଲାଇକ୍ କରିଦିଅ, ଫଲୋ କରିଦିଅ।
ସବସ୍କ୍ରାଇବ୍।
ସବସ୍କ୍ରାଇବ୍ କରନ୍ତୁ।
ଅନରେଟ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ।
ଏଇଭଳିଆ ଭିଡ଼ିଓ କରୁଛୁ।
12 ଘଣ୍ଟା କାମ କରି 2 ଘଣ୍ଟା ଏଠି ରୋଷେଇ କରିବାକୁ ପଡୁଛି।
ଇଏ ଭାଇ ଆମର ରୋଷେଇ କରିବେ, ଆଙ୍କର ଲଙ୍କା ଗୁଣ୍ଡ ଥିବ ଉପରେ, ମାଛ ଥିବ ଉପରେ।
ଜାପାନ ତରକାରୀ ନାଲା ନ ହେଇଥିବ, ସେ ରସୁଣ ଇଏ ଲଙ୍କା ଗୁଣ୍ଡ କଣ କରୁଛନ୍ତି? ଏବେ ରସୁଣ ଜରି ଆଇଲା, ଏବେ ଟମାଟର ପକେଇଦେବା, କୁଚୁରୁ କୁଚୁରୁ କରିଦେବା। ଗୋଟିଏ ତରକାରୀ ରାନ୍ଧି କେତେ ଜଣ ନାଗିଛି ଦେଖ। କୁଚୁରୁ କୁଚୁରୁ କରିଦେ, ଲୁଣ ଦେବେ, କୁଚୁରୁ କୁଚୁରୁ କରିଦେ। ମାଛରେ କେତେ ଲୁଣ ପଡୁଛି ନା?
ଦେଖିଏ।
ବାଉ ହାତ ଲୁଣ ପକଉଛି।
ପକା ନା।
କେଲୋ ଲୁଣଟା କୁଚୁରୁ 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 କରିଦେବ, କୁଚୁରୁ କୁଚୁରୁ କରିଦେ। ଓ ଭାଇ ଲୋକ।
ମାଛ ଟିକେ ଖାଇଦବା।
ଭାଇ ନାଲା।
ନାଲା ହେଇଗଲା।
ଭଲ।
ଜାଣିଛୁ, ତାପରେ ଜିରା ଗୁଣ୍ଡ ଟିକେ ମାରିଦେବା। ଜିରା ଗୁଣ୍ଡ ତରକାରୀ ଟେଷ୍ଟ ଅଲଗା ନା ହେଇଯିବ। ମନ ହଉନି।
ଓହୋ, ଆହା, ଆଣ୍ଡା ଚକା ଆଣ୍ଡା ଟିକେ।
ବେଶୀ ମାଛ ଜିରା ଗୁଣ୍ଡ ତାପରେ ଧଣିଆ ପାଉଡର ପକେଇଦେବା।
ଟିକେ ବେଶୀ ପକେଇବା, ଟେଷ୍ଟ ଟିକେ ଅଧିକା ଆସିବ। ଦେଶୀ ଭାକୁର ପୋଖରୀ। ଧଣିଆ ପାଉଡର ଟିକେ କମ୍ ପକାନ୍ତୁ।
ହଁ, ଓକେ। ତାପରେ ମାଛ ମସଲା ବି ନେଇଥାନ୍ତ ବି କଳି ଭିତରେ ମାଛ ମସଲା।
ଭିଡ଼ିଓଟା ବନ୍ଦ।
ତାପରେ ମାଛ ମସଲା ପକେଇ ନେବା। ଡିଙ୍ଗ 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 ଡିଙ୍ଗ।
ଜିପି ମସଲା।
ମାରିଦେବା। ଏତିକି ହେଇଯିବ।
ଖାଉ ସିଏ ଆଉ ରହିବ।
ଆସନ୍ତୁ, ରୋଷେଇ ସରିଗଲା, ମୁଁ ଦେଖେଇଦେବି।
ପଛରେ କଳି ରୋଷେଇ କରି ତା ରୋଷେଇ ସରି ମାଛ।
ତାପରେ ଆଳୁ ପକେଇ ଦିଅ, କୁଚୁରୁ କୁଚୁରୁ କରିଦିଅ, କୁଚୁରୁ କୁଚୁରୁ କରିଦିଅ।
ଟିକେ ଆଳୁ ପକେଇଦବା। ଥଣ୍ଡା ହେଇଯାଇଛି।
ଟେଷ୍ଟ ମାନେ ଅଲଗା ପ୍ରକାର ଟେଷ୍ଟ ହବ। ଆମ ପାଇଁ ଆମର ବହୁତ ଭଲ। ଏଇଟା ଗୋଟେ କୁଚୁରୁ କୁଚୁରୁ କୁଚୁରୁ।
ଏଇ ଆମର ଚିକେନ ହଉଛି।
ନାଇଁ, ଆମର ମାଛ ହଉଛି, ତମ ଚିକେନ ହଉ।
ଇଏ ମେସିନ୍, ଇଏ ଘରେ ରନ୍ଧେ।
ଏବେ ପାଣି ଦିଆ ହେଇଗଲା।
ଶୁଣୁ, ତୋ ତ କିଛି ବନ୍ଦ କରିଦିଅ।